ବର୍ତ୍ତମାନ ଇଏ ଆସି ପହଞ୍ଚିଗଲେ। ଆମେ ବର୍ତ୍ତମାନ ଚାଲିଲୁ ଆମ ଗନ୍ତବ୍ୟ ସ୍ଥଳକୁ। ବର୍ତ୍ତମାନ ଆମେ ଯାଉଛୁ ମୁଣ୍ଡଳି। ଆଉ ମୁଣ୍ଡଳି କାହିଁକି ଯାଉଛୁ?
ମାରିବା ପାଇଁ।
ମାନେ ମୁଁ କଣ ଧର୍ମପଦ? ଆଉ ମୁଣ୍ଡଳି କାହିଁକି ଯାଉଛୁ? ମୁଣ୍ଡଳି ଆମେ ଗୋଟେ ଭାଇଟେ ଦେଖା କରିବା ପାଇଁ ଯାଉଛୁ। ତା ସାଙ୍ଗରେ ପାଖାପାଖି 4 ବର୍ଷ ହେଲା ଦେଖା ହେଇନି। ଆଜି ଅନକଲ୍ କଥା ହେଲୁ। ମୁଁ କହିଲି, ଭାଇ ତୁ ଥା, ମୁଁ ଯାଇ ପହଞ୍ଚି ଦେଖା ହବା।
ଭାଇ।
ସୋ ମୋ ସାଙ୍ଗରେ ଅଛି ତିରୁ।
ଏଟାକୁ ଜମା ଚିହ୍ନି ନଥିବେ ଆପଣମାନେ, ତା ବାଦ ରହିଲେ।
ଦି ଜଣ ଲୋକ ଆମ ସାଙ୍ଗରେ ଅଛନ୍ତି। ଇଏ ହେଲା ବାବୁଲା ଆଉ ଇଏ ହେଲା ପ୍ରକାଶ। ବାବୁଲା ଆଉ ପ୍ରକାଶ କି ଆପଣମାନେ କେବେ ଆଗରୁ ଦେଖିନଥିବେ। ମୁଁ ଯେଉଁ ପୂର୍ବ କନଷ୍ଟ୍ରକ୍ସନ କମ୍ପାନୀରେ ଥିଲି, ତ ଏ ଦି ଜଣ ହେଲେ ମୋ କଲିଗ ଥିଲେ ସେତେବେଳେ ହେଲା। ତ ଆମେ ପାଖାପାଖି, ପ୍ରକାଶ, 4 ବର୍ଷ ପରେ ଦେଖା ହଉଛେ ବୋଧେ। ପାଖାପାଖି 4 ବର୍ଷ ପରେ ଆମେ ଆଜି ଦେଖା ହେଲୁ। ଆଉ ଯୋଉ ଭାଇ ପାଖକୁ ଯାଉଛୁ, ସିଏ ବି ପାଖାପାଖି 4 ବର୍ଷ 5 ବର୍ଷ ପରେ ଦେଖା ହବ। ହଁ, 5 ବର୍ଷ ହବ। ଆଉ ତ ଫାଇନାଲି ଆମେ ସେ ଭାଇ ଆଜି ଘରେ, ଆମେ ସମସ୍ତେ ଏକାଠି ହେଇକି ଅଛୁ। ଆମେ ଯିବୁ, ତାକୁ ଦେଖା କରିବୁ ମୁଣ୍ଡଳିର। ମୁଁ ତ ନନଭେଜ ଖାଇବିନି, ନହେଲେ ମାଛ ଫାଛର ଗୋଟେ ଅଲଗା ପ୍ରକାର ପ୍ଲାନିଂ ଥାନ୍ତା। ମୁଁ ଯାଉଛି ନା।
ଆମେ ସିଧା ଯିବା।
ଛାଡ଼।
ହଁ, ପୁରା ସିଧା ସିଧା।
ସିଧା ସିଧା ଯିବା।
ଭାଇନା, କୋଉଦିନ ଦେଖ, କୋଉଦିନ କୁହ, ଯୋଉ ମାଛ ପକେଇଲେ ସେ
ଆଉ ବାକି ରହିଲା ବାବୁଲାର ଘର ହେଲା ଚିଲିକା।
କାଳୁପଡ଼ା।
ଚିଲିକା କାଳୁପଡ଼ା ନା ବାବୁଲା?
ନିଶ୍ଚିତ।
କାଳୁପଡ଼ା। ତ ଆମର ନେକ୍ସଟ ବ୍ଲଗ ଆସିବ ଚିଲିକା ସ୍ପେଶାଲରେ, ଯୋଉଠି ଚିଲିକାରେ ଆମେ ତାର ନିଜର ମାନେ ବୋଟ୍ ବି ଅଛି, ମାନେ ମାଛ ଧରନ୍ତି। ତ ପ୍ଲାନିଂ ଅଲରେଡ଼ି ହେଇସାରିଲାଣି ଯେ ଆମେ ଶ୍ରାବଣ ମାସ ସରିଲା ପରେ ଚିଲିକା ଯିବୁ। ସେଠି ଆମର ବୋଟ୍ରେ ପାଖାପାଖି 2 ଟୁ 3 ଡେଜ୍ର ବ୍ଲଗ୍ସ ରହିବ ସମସ୍ତଙ୍କ ପାଇଁ। ସେଠି ଆମର ମାଛ ଧରା ହେବ, ଡାଇରେକ୍ଟ ରୋଷେଇ କରାହେବ, ଖିଆ ହେବ। ସୋ ଏବେ ଆମେ ବାହାରିଲୁ ମୁଣ୍ଡଳି ପାଇଁ। ମୁଣ୍ଡଳିରେ ପହଞ୍ଚିକି କେଉଁ ଭାଇ ପାଖକୁ ଯାଉଛୁ, କ'ଣ ପାଇଁ ଦେଖା କରୁଛୁ, ସେ ଭାଇ କିଏ, କ'ଣ ଡିଟେଲ୍ସ ଆପଣଙ୍କ ପାଖକୁ ରହିବ। ସୋ ଏବେ ଆଜି ମୁଁ ପଛ ସିଟ୍ରେ ଆରାମସେ ବସିଛି, ହେଲା, ମୁଁ ଗାଡ଼ି ଚଲାଉନି।
ଜଣେ ମାନେ ଚଲେଇ, ଡ୍ରାଇଭର ନୁହଁ, ଚଲେଇବା ପାଇଁ ଜଣେ ମିଳିଲେ ଯେତେବେଳେ ବି ଗଲେ ଭାରି କଷ୍ଟର ଇଏ ଥାଏ ଯେ ମୁଁ ଗାଡ଼ି ଚଲାଉଛି।
ଆମର ଡ୍ରାଇଭର ଡ୍ରାଇଭ ନେଇକି ଯାଏ, ଡ୍ରାଇଭ କରିକି ଯାଏ, ବହୁତ ମୋ ଗୋଡ଼ ବିନ୍ଧା ହୁଏ।
ଆଉ ଆମେ ଦି ଜଣ, ସିଏ ଅଧେ ଶିଖିଛନ୍ତି, ମୁଁ ଅଧେ ଶିଖିଛି।
ୟୁଟ୍ୟୁବରୁ ଆମେ ସବୁ।
ୟୁଟ୍ୟୁବରୁ ଦି ଜଣ।
ୟୁଟ୍ୟୁବରୁ ଶିଖିଛନ୍ତି, ହେଲା। ସୋ ଆଜି ପ୍ରକାଶ ଗାଡ଼ି ଚଲାଉଛି, ମୁଁ ଆରାମସେ ବଇଛି, ମୁଁ ବହୁତ ଖୁସି।
ସିଏ ହଉଛନ୍ତି ହାତୀ ଡ୍ରାଇଭର।
ହଁ, ପ୍ରକାଶ ଆକ୍ଚୁଆଲି ପ୍ରୋ ହଉଛି ଜେସିବିରେ। ସେ ଜେସିବିଟାକୁ ପୁରା ଖେଳା ଭଳିଆ ଖେଳାଏ। ଆଉ ତ ତା ପାଇଁ କାରଟା ଆଉ କ'ଣ, ସେ ଆଉ ଗୋଟେ ଛୋଟ ଖେଳଣା। ମୁଁ କହିଲି, ପ୍ରକାଶ ତମେ ଚଲାଅ, ମୁଁ ବଉଛି ଆଜି ଶାନ୍ତିରେ ବସିଛି ପଛରେ। ହଁ, ଲଗାଅ। ନାଇଁ, ଏଇଠି ଲଗାଉନ, ଆଗକୁ ଲଗାଅ। ବର୍ତ୍ତମାନ ଆମେ ପହଞ୍ଚିଲୁ ବଟନିକାଲ ଗାର୍ଡେନ ସାଇଡ୍ ରାସ୍ତାରେ। ଟିକେ ଗୁପଚୁପ ଫୁପଚୁପ ଟିକେ ଖିଆ ହବ। ଗୁପଚୁପ ଖାଇବଟି? उसको थोड़ी ना मना कर सकते हैं। ଗୋଟେ ଗୁପଚୁପ ଖାଇକି ତାପରେ ବାହାରିବୁ। ଆଉ ପଛକୁ ନେଲ। ଦେଖନ୍ତୁ, गौर से देखिए इस चेहरे को, गौर से देखिए इस चेहरे को भी, ये है प्रकाश। ଆଚ୍ଛା ତିରୁ, ଏ ଗୁପଚୁପଟା କେମିତିଆ ଥିଲା?
ଖାଲି ଟିକେ ପିଆଜ କମି।
କେମିତି ଟେଷ୍ଟ ଅଛି?
ଗୋଟେ ନିଶା ହେଇଯାଇଛି।
ନିଶା।
ପାଣି ପିଇକି ବେଶୀ ନିଶା ହେଇଯାଇଛି, ସେଥିପାଇଁ ପିଆଜ ବି ବିନା ପିଆଜ ଜାଣିପାରୁନି।
ତ ତିରୁ କହିଲା ଯେ ଭାଇ କ'ଣ ବିନା ପିଆଜ ଶୁଣ, ଭାଇ କହିଲେ କି ନାଇଁ ତ, ଆଉ ସମସ୍ତେ କହିଲେ କି ନାଇଁ ତ ପିଆଜ ପଡ଼ୁଛି ନା, ପିଆଜ କ'ଣ ବାଜୁନି। ଭାଇ ସେଠୁ ଆଉ ଗୋଟେ ପିଆଜ ଫିଆଜ କାଟିକି ପୁରା ଗୋଟାଏ ପିଆଜ ପୁରା ଛିନଛତ୍ର କରି ପକେଇଦେଲେ, ତା ଭିତରେ ଘାଣ୍ଟି ଘୁଣ୍ଟି ଦେବେ ଆଜ୍ଞା। ତିରୁ ମନ ପୁରା ଖୁସି। ଦେଶୀ ଶାଳ ପତ୍ରରେ ଗୁପଚୁପ ଖିଆ। ମୁଁ ବି ଜାଣିନି ଠିକ ସେ।
ଶାଳ ପତ୍ର କି?
ହଁ।
ଇଏ ଆହୁରି ନିଶା ହେଇଯାଇଛି।
ମାନେ ଆଜି ମାନେ ନ ଖାଇକି ଭୋକ ଉପାସ ରହିକି ନିଶା ହେଇଯାଇଛି ଆମମାନଙ୍କୁ ଆଜି। ହଁ, ତମେ ଘରେ ରୁମ୍ରେ ଖାଇଦେଇ ଆସିଛ ନା, ନିଶା କାଇଁ ହବ ତମକୁ? ଆମକୁ
ପ୍ରବଳ ନିଶା, ସେ କିଛି ଜାଣିପାରୁନା।
ହଁ, ମୁଁ ତ ସେଇଥିପାଇଁ ଜାଣିପାରୁନି ଏଠି ପିଆଜ ପଡିଛି କି ନାହିଁ।
ସେଇଆ ତ। ଆରେ ପିଆଜ ବିନା ପିଆଜ ରସୁଣରେ ବି ମିଳେ ନା ନାହିଁ?
ମିଳେ।
ବଟ୍ ଆମେ କେମିତି ଜାଣିବୁ?
ନା, ନା।
ମିଳୁଛି ନା? ମିଳୁଛି, ମିଳୁଛି।
ବିନା ପିଆଜ ରସୁଣରେ।
ନା, ମିଳୁଛି।
ମୁଁ ଖାଇବାରେ କନସେନ୍ଟ୍ରେଟ୍ କରୁଛି। ଭାଇ ବର୍ତ୍ତମାନ ଚକଟା ଯୋଡ଼ିକ ଛିନଛତ୍ର କରିଦେଲେ, ଆମେ ବର୍ତ୍ତମାନ ଖିଆ ହବ ଏଇଠି ଆଉ।
ଯାଅ ସତ୍ସଙ୍ଗ ବିହାର, ସେଠି ଖାଇବ।
ହେ ରୁହ ମ, ତମେ ବାରଙ୍ଗରେ ରହିକି ସତ୍ସଙ୍ଗ ବିହାର କଥା କହିବ।
ଆଉ ମୁଁ ଭାବିଲି ଇଏ ବି ଜୟଗୁରୁ ବାଲା ହେଇଥିବେ।
ସମସ୍ତଙ୍କୁ ଜୟଗୁରୁ ବାଲା କାହିଁ ଭାବୁଛ ତମେ?
ଆଉ ବାଜିଲାନି ପିଆଜ ଆଉ।
ବାଜିଲାନି ଭାଇ, ଭଲ କି ବଜେଇକି ଦେଲ।
ହଁ।
ନହେଲେ ସେ ପିଆଜ ଖଣ୍ଡେ ଦେଇଦେଲ ତ ସେ ଖାଇଦଉ।
ଗୋଟେ ପିଆଜ କଳେ ପିଆଜ କାମୁଡ଼ିବ, ଏଥିରୁ ଗୋଟେ ଖାଇବ।
ନା, ସେମିତି
ସବୁ ଖାଇସାରିଲେଣି, ଏ ପିଲାର ଖାଇବା ସରୁନି।
ଲାଷ୍ଟ ପାଣି ବି ପିଆଲା।
ଭାଇ ତ ଗୁପଚୁପଟା ଟେଷ୍ଟ ଲାଗୁଛି, ଇଚ୍ଛା ହିଁ ହଉନି ଛାଡ଼ିକି ଯିବାକୁ ଏଠୁ।
କେତେ ପାଣି ପିଉଛି ଦେଖୁନାହାନ୍ତି।
ସେ ଭାଇ ବି ଆମକୁ ମନ ବୁଝିକି
ଠେଲା ନେଇ ଗଲାବେଳେ ଯିବ ଆଉ।
ସାଇଡରେ ପିଆଜ କାଟ।
ସାଇଡରେ ପିଆଜ କାଟୁଥା।
ବଢିଆ ଟେଷ୍ଟ ଅଛି। ମାନେ ମୁଁ ବିଶ୍ୱାସ କରିପାରୁନି ଯେ ମୁଁ ଏତେ ଟଙ୍କାର ଖାଇସାରିଲିଣି ବୋଲି।
10 ଟଙ୍କାରେ ଖାଇବା ପିଲା ଏତେ ଟଙ୍କା ଖାଇଛି ନା।
ଆଉ ଟିକେ ରାଗ ହେଲେ ନ ଖାଇବା ପିଲା। ଭାଇ, ମୋର 40 ଟଙ୍କା ହେଲା ନା?
40। 40।
40 ଟଙ୍କାରେ ମୁଁ ଖାଇସାରିଲି। ନା, ଆଉ ଟୋଟାଲ ପାଞ୍ଚ ଜଣ ଆମେ ଖାଇଲୁ, 200 ଟଙ୍କା ଖଣ୍ଡେ ପୁରା ଇଏ। ଭାଇ ସେଠୁ ଲାଷ୍ଟ ତାଙ୍କ କହିଲା, 200 ଟଙ୍କା ଖଣ୍ଡେ ଦୁଇଟା ଶୁଖିଲା ଏକ୍ସଟ୍ରା ନେଇଯାଅ। ଦୁଇଟା ଶୁଖିଲା ପୁରା ସ୍ପେଶାଲି ବନେଇକି ଦଉଛନ୍ତି, ନିଅ।
ଆଚ୍ଛା, ମୋ ପାଇଁ ବି ଅଛି।
ଗୋଟେ ମୋର, ଗୋଟେ ତମର। ଲିଟରାଲି ବହୁତ ବଢ଼ିଆ ଟେଷ୍ଟ ଥିଲା। 10 ଟଙ୍କାରେ ଖାଇବା ଛୁଆ 40-50 ଟଙ୍କାରେ ଖାଇଗଲେ, ଜାଣୁଛ ଟେଷ୍ଟ କୋଉ ଭଳିଆ ଅଛି। ଆସିଲୁ ଭାଇ।
ଆଉଥରେ କହିଦେଲ।
ଭାଇଙ୍କର ଦୋକାନ ଲୋକେସନ ହେଉଛି ବଟନିକାଲ ଗାର୍ଡେନ ରାସ୍ତା, ପୁରା ତା ସାଇଡ୍ରେ। ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ରେ ଭାଇଙ୍କର ଦୋକାନ। ପର୍ସନାଲି ରେକମେଣ୍ଡେଡ଼, ଥରେ ଲେଖା ଆସି ଖାଆନ୍ତୁ, ଅଗଲା ପ୍ରକାର ଟେଷ୍ଟ ଅଛି। ଭାଇ ଆମକୁ ଯେଉଁ ଲୋକେସନ ପଠେଇଦେଲେ ହେଲା, ସେଇ ଲୋକେସନ ଆଉଥିଲା, ଆମେ ଆସି ଗୋଡ଼ିସାହି ବ୍ରିଜ୍ ପାଖେ ହେଲୁ। ସେ ଗୋଡ଼ିସାହି ବ୍ରିଜ୍ ଗୋଟେ ଡାହାଣ ପଟୁ ରାସ୍ତା ଦେଖେଇଲା। ମୁଁ କହିଲି, ର ର ର ର, ପଳେଇଲେ ପଳେଇଲେ ପଳେଇଲେ। ସେଠୁ ତାପରେ ଭାଇକି ଫୋନ୍ ଅଛି, ନାଇଁ, ସେ ଗୋଡ଼ିସାହି ପଟେ ରାସ୍ତା ଖରାପ, ତମେ ଆସ।
ସେ କହିଲେ ଗୋଡି ସାହି ପଟେ ଆସନି, ସେ ଯୋଉ ଇଟା ମାଙ୍କଡ ପଥର ସାହି ପଟେ ଆସ।
ପଥର ସାହି ପଟେ ଆସ। ତ ଆମେ ଗୋଡ଼ି ସାଇଡ୍ ଆଗକୁ ଯାଉଛୁ।
ତ ଏବେ ଆମେ ଗୋଡ଼ିସାହି କ୍ରସ୍ କରି ମାଙ୍କଡ଼ ପଥର ଆଡେ ଯାଉଛୁ।
ମାନେ ଏଇଠି ପୁରା ମାନେ ମ୍ୟାପ୍ ଦେଖି ଦେଖି ଯାଉଛୁ ଏଇଠି ହେଲା। ଏଇଟା ଟୋଟାଲି ଆମର ଭାରତ ମସଲାର ପୁରା ବଡ଼ ଫ୍ୟାକ୍ଟ୍ରିଟା। ଏଇ ବର୍ତ୍ତମାନ ଭାରତ ମସଲା ଫ୍ୟାକ୍ଟ୍ରି ଆମେ କ୍ରସ୍ କରିକି ଟୋଟାଲ ପୁରା ସିଧା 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 ଚାଲିଛୁ। ସେ ଲୋକେସନ ଦେଖେଇ ଚାଲିଛି, ଆମେ ତ ଚାଲିଛୁ ଚାଲିଛୁ। ଆଉ ଏପର୍ଯ୍ୟନ୍ତ ଲୋକେସନ କୋଉଟା ଆମେ ସିଓର ହେଇପାରିଲୁନି, କିନ୍ତୁ ଏତେ ବାଟ ଆସିଲା ପରେ ଆମକୁ ଗୋଟେ ଭାରତ ମସଲା ଫ୍ୟାକ୍ଟ୍ରି ଦେଖାଗଲା। ଆମେ କହିଲୁ, ୱାଓ, ଭାରତ ମସଲା ଫ୍ୟାକ୍ଟ୍ରି, ଭାରତ ମସଲା। ଆଗରେ ହେଲା ଆଇସ୍କ୍ରିମ୍ ବାଲା। ଟୋଟାଲ ଆମେ ଚାଲିଛୁ ହେଲା, ପୁରା ସେମିତି ଚାଲିଛୁ। ଲୋକେସନ ତ ଦେଇଛି।
ମୁଁ ବସିଛି, ମୁଁ ଚାଲୁନି।
ନାଇଁ, ଆମେ ଚାଲିଛୁ, ମାନେ ଗାଡ଼ି ଚାଲିଛି, ଆମେ ଚାଲିଛୁ ଚାଲିଛୁ। ଏଇ ତିରୁପତି ଏଇଠି ବସିଛି, ସେ ତାର ମୋବାଇଲ କେଞ୍ଚିରେ ବ୍ୟସ୍ତ। ସେ କ'ଣ ସେ ଆମାଜନ ଫାମାଜନ କ'ଣ ପଇସା ପତ୍ର ଲଗେଇଛି।
ନା ନା ସେ ତା ଗର୍ଲଫ୍ରେଣ୍ଡ ସହିତ ଚାଟିଂ କରୁଛି। ଏଇଠି ଫୋନ ଆସିଗଲା।
ଏଇ ଫୋନ ଆସିଗଲା, ଦେଖିଲ, ଆସିଗଲା।
କାହିଁକି ମୋ ମେସେଜରେ ରିପ୍ଲାଏ ଦେଲନି? ଏତେ ଲେଟରେ କାହିଁକି ରିପ୍ଲାଏ ଦେଲ?
ଓ।
ମତେ ନ ନେଇ ତମେ କୁଆଡେ ପଳେଇଛ?
ଓ ନୋ।
କାହା ସହିତ ଯାଇଛ? କାହାକୁ ନେଇକି ଯାଇଛ?
ଓ ନୋ, ରିଆକ୍ସନ ଟିକେ ଦେଖନ୍ତୁ।
ମୋ ମମି, ଆଉ କେହି ନାହିଁ।
ସ୍କ୍ରିନଶଟ ମାରନ୍ତୁ, ଜଲ୍ଦି ସ୍କ୍ରିନଶଟ ମାରନ୍ତୁ ଭିଡିଓ।
ଏଟା ମିଛ, ଏଟା ମିଛ।
ଯେତିକି ନମ୍ବର ଥିଲା, ନା ନା, ଶୁଣନ୍ତୁ, ଯେତିକି ନମ୍ବର ଥିଲା ତା ଦେହରେ ପାଞ୍ଚ ଛଅ ଜଣ ଝିଅ ନମ୍ବର ଅଛି। ତ ଯଦି କାହାର ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ନଥିବେ ତ କଲ୍ କରି ଚାଲିବେ। ଆଉ ତ ସେଥିପାଇଁ ଭିଡ଼ିଓର ସ୍କ୍ରିନଶଟ ମାରିଦିଅନ୍ତୁ।
ଏଇଟା ମଜାକ ଥିଲା, ଦୟାକରି ହସନ୍ତୁ।
ଏଇଠି ପହଞ୍ଚିଲା।
ହଁ, ସୋ ଫାଇନାଲି ଆମେ ପହଞ୍ଚି ଗଲୁ ଏଇ ଜଷ୍ଟ ମହାନଦୀ। ପ୍ରକାଶ, ଆମେ କୋଉଠି ପହଞ୍ଚିଲେ ଆଉଥରେ କହିଦେଲ।
ସେମିତି କହିବି କି?
ହଁ।
हे गाइस, हम लोग जा रहे हैं थोड़ा मुंडली देखने के लिए। हम चार पांच आदमी अभी तो पहुंच रहे हूँ। ଗାଡ଼ି ଚଲିଲା ବେଳେ ପୁରା ଟିକେ ଡାଉଟ୍ ଲାଗୁଛି, କଣ ଭୁଲ ଭାଲ ହବ ନା, ଏବେ ରିସେଣ୍ଟଲି ଭୁଲ ହେଇଛି ବୋଲି।
ହ୍ୟାଲୋ ଗାଇସ୍, ମୁଁ ଲିକି। ଆମେ ଆସି ପହଞ୍ଚିଛୁ କଟକ
ମୁଣ୍ଡଳି ବ୍ରିଜ। ଟିକେ ମୁଣ୍ଡଳି ବ୍ରିଜ ଦେଖେଇ ଦିଅ।
ଚିଙ୍ଗୁଡ଼ି ଏଇଠି ଅଖିଲଟେ।
ଓଫ।
ଅଗଲା ପ୍ରକାର ଭ୍ୟୁ।
କଣ ସେ ରାଇଟ୍ କରିଦିଏ ତମ ଅଫିସ ଆଡ଼େ କି?
ହଁ, ରାଇଟ୍ ରାଇଟ୍।
ହେ ଗାଇସ୍।
ହେ ଗାଇସ୍, ଆମେ ପହଞ୍ଚିଲୁ, ଆମେ ପହଞ୍ଚିଲୁ, ପହଞ୍ଚି ପହଞ୍ଚି ବି ହଉଛୁ।
ଗାଡ଼ି।
ଭାଇ।
ଆମେ ରାତିରେ ରହିଛୁ।
ଭାଇ, ମୁଣ୍ଡଳିରେ।
ରାଉତ design and construction.
ହଁ ବା, ଟିକେ କ୍ୟାମେରା ଆସୁଛି ବା।
RDC।
Start of କରିଦଉଛି।
ମୁଁ ଠିକ ଅଧଘଣ୍ଟା। ଫାଇନାଲି ଆମେ ସେ ମୁଣ୍ଡଳି ପାଖରେ ପହଞ୍ଚିଗଲୁ। ଏଇଟା ହେଲା ଆମର ମୁଣ୍ଡଳି ବ୍ରିଜ। ତା ଅପୋଜିଟ୍ରେ ହେଇଗଲା ଆମର ରାଉତ ଡିଜାଇନ ଆଣ୍ଡ କନଷ୍ଟ୍ରକ୍ସନ। ଯଦି ଏପଟର କିଏ ଲୋକମାନେ ଘର ଦ୍ୱାର, ବନ୍ଧ ବାଡ଼, ବ୍ରିଜ ଫ୍ରିଜ କରିବାକୁ ଚାହୁଁଛନ୍ତି, ଦୟାକରି ଏଇ ବ୍ୟକ୍ତିଙ୍କୁ ସମ୍ପର୍କ କରନ୍ତୁ।
ସେଇ ସମୟର ବହୁତ ନିବିଡ଼ ସମ୍ପର୍କ।
ମାନେ ପୁପୁନ ଭାଇଙ୍କ ସହ ମାନେ ପୁପୁନ ଭାଇ ସହ ଦେଖା ହେଲା ପାଖାପାଖି 5 ବର୍ଷ ହେଇଯିବନି?
କରିବା ପାଇଁ ମୁଁ ପ୍ରଥମେ। ଏଇ ଯୋଡ଼ି କେବଳ ମୋର ଲାଗି ହେଇପାରିଲା।
ମାନେ ତାହେଲେ ମୋର 6 ବର୍ଷ, ମାନେ 6 ବର୍ଷ ପରେ ଦେଖା ହେଲା। ଟିକେ ଅଲଗା ବ୍ୟବସ୍ଥା ବି ଅଛି।
ସବୁ ଅଛି।
କିଛି ସେମିତି ନାହିଁ, ମଜାକ ଚାଲିଛି।
ତ ଭାଇଙ୍କର ନିଜର କସର ଡିଜାଇନିଂ ଆଉ ବାକି ରହିଲା ଭାଇ, କେବଳ ଡିଜାଇନିଂ ନା ଆଉ କ'ଣ ରହୁଛି? ଲେଆଉଟ୍ ଆରମ୍ଭ ଡିଜାଇନିଂ A to Z provide ହେଉଛି। ତ ମୁଣ୍ଡଳି ଏରିଆର ଯିଏ ବି ଭାଇମାନେ ଅଛନ୍ତି, ଆମ ଭିଉଅର୍ସ ଅଛନ୍ତି, କଣ୍ଟାକ୍ଟ ପୁପୁନ ଭାଇ। ମୁଁ ଡିସ୍କ୍ରିପସନରେ ଲିଙ୍କ, ତାଙ୍କ ନମ୍ବର, ଆଡ୍ରେସ୍ ଡିଟେଲ୍ସ ଦେଇଦେବି, ଡେଫିନେଟଲି କଣ୍ଟାକ୍ଟ କରନ୍ତୁ।
ଟିକେ ବ୍ୟାକ୍ କ୍ୟାମେରା କରିଦିଅନ୍ତୁ, ଦେଖନ୍ତୁ ପୁରା ମୁଣ୍ଡୁଳିର ମହାନଦୀ କୂଳରେ ଆପଣ ଆସିବେ, ଅଫିସରେ ବସିପାରିବେ।
ଟୋଟାଲି ଲୋକେସନ ହେଉଛି ଆମର ମୁଣ୍ଡଳି ବ୍ରିଜ୍। ଏଇଟା ହେଇଗଲା ଆମର ମୁଣ୍ଡଳି ଭାଇ ବ୍ରିଜ୍। ମୁଣ୍ଡଳି ବ୍ରିଜ୍ ଯଦି କଟକ ପଟୁ ଆସୁଛ, ରାଇଟ୍ ସାଇଡ୍ କଟିବ। ଯଦି ଆଠଗଡ଼ ପଟୁ ଆସୁଛ, ଲେଫ୍ଟ ସାଇଡ୍ କଟିବ। ତାପରେ ଭାଇଙ୍କର ଅଫିସଟା ଏଇଠି। ଆଉ ଛୋଟିଆ ବୋର୍ଡଟା ମରା ହେଇଛି, ତତେ ଦେଖାଯାଉଛି ରୋଡ଼ ଉପରକୁ ଯେ ଏଇଠି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ଭାଇଙ୍କର ଆମର ଏତେ ଏତେ ବର୍ଷ ପରେ ଦେଖା ଚାହାଁ, ବର୍ତ୍ତମାନ ଟିକେ କଥାବାର୍ତ୍ତା ଟିକେ ଜମିବ ଆଜି।
ଆରେ, ଏତେ ଦିନ ପରେ ଆସିଛ କଟକ, ତ ସେ ମହାନଦୀ ମାନେ ପାଣି ଟିକେ ଆଣି ପିଇଥାନ୍ତ ନହେଲେ।
ନା, ମହାନଦୀ ପାଣିଟା ବୁଡ଼ ମାରିଦେବା ଯାଇକି।
ମାନେ ମାଇ ଫେଭରାଇଟ୍ ମାଂସ ବୋଲେ ମୋ ମାନେ ଘର ଦ୍ୱାର ଛାଡ଼ିକି ପଳେଇବି।
ମାନେ ଆମ ଚର୍ଚ୍ଚାରେ ବର୍ତ୍ତମାନ ସ୍ପେଶାଲି ମଗା ହେଲା ଥମ୍ସ ଅପ୍ ଟା, ଯୋଉଟା କି ବିନା ଜଲଜିରାରେ।
Hey guys, हम लोग आ रहा हूँ चार पांच आदमी मुंडली देखने के लिए। अभी तो थोड़ा पहुंच गया हूँ।
ବହୁତ ଦିନ ପରେ।
ଯେଟା ବଡ଼ ଟୋପିଟା ମୁଣ୍ଡ ଟେକା ହେଲା।
ବସୁନ, ବସ।
ଅଲ୍ଟ୍ରାଟେକ୍ର ଗୋଦାମ ସବୁ।
ଫ୍ରାଞ୍ଚାଇଜି ହେଇଛି ଆଉ ଯେତେବେଳେ ଯାହାକୁ ଦରକାର ସାଙ୍ଗେ ସାଙ୍ଗେ ଇଏ କରିବ। ଖାଅ ବରା ଖାଅ। ତମେ ଫୁଡ ବ୍ଲଗର, ତମେ ବରା ଖାଅ, ଟେଷ୍ଟି ବରା ଏଠିକାର।
ଟୋଟାଲ ଉପରେ ଆସିଲା ମୁଣ୍ଡଳି ବରା ଖାଲି ଶୁଣିଥିଲୁ ଭଲ, ଖାଇକି ଦେଖିବା।
କଟକ ଫେମସ୍ ମୁଣ୍ଡଳି ବରା।
ନା, ଶୁଣିଥିଲୁ ଯାହା ଟେଷ୍ଟ ସେଇଆ ଅଛି। ମୁଁ ସେଇଠି ଭାବୁଛି କହୁନି, ମୁଁ ଖାଇଦଉଛି।
ତିରୁ ଭାବୁଛି ମୁଁ ଖାଇବି କି ନାହିଁ, ଇଚ୍ଛା ତ ହେଲାଣି, ଜଲ୍ଦି ଜଲ୍ଦି ଯାଉଛି ଖାଇଦେବି।
ଗୋଟେ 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 ଖାଅ।
ଏ ବଢିଆ।
ଗୋଟେ ବଢିଆ ଜିନିଷ।
ନା, ଆକ୍ଚୁଆଲି ବରା ବଡ଼ ଟେଷ୍ଟ, ବଢ଼ିଆ ଟେଷ୍ଟ ଅଛି। ମାନେ ଏଇଟା ଆମ ପାହାଳ ବଜାର ମାଗୁଣିଆ ବରା ଖାଇଲା ଲାଗିଲା। ନିଅ।
ଏଇ ଯୋଉଠି ଅରିନ୍ଦମ ଫସି ଯାଇଥିଲା, ଏପଟେ ନା ସେପଟେ ନା ମଝିରେ?
ମଝିରୁ ସେପଟକୁ ଟିକେ।
ଆରେ ସେ ମାନେ ସିଏ ତାଙ୍କର ମାନେ ବରା ଯୋଉ ଆସିଲା, ମାନେ ବରା ଏତେ ଟେଷ୍ଟି ଥିଲା, ତାଙ୍କ ମନ ଶାନ୍ତି ହେଲାନି। ସେ ଆଉ ଥରେ ଗଲେ, କହିଲେ ଆମେ ଆଉ ଥରେ ବରା ନେଇକି ଆସିବୁ। ମାନେ ଏତିକି ବରା ହେଇଥିଲା, ସେ ସରିଗଲା, ପୁଣି ଏତିକି ଆସିବ ଏଇଟା। ମାନେ ବରାଟା ବହୁତ ଟେଷ୍ଟି ଥିଲା। ମାନେ କଣ କହିଲେ, ସୁଜି ଫୁଜି ମାନେ ଚାଉଳ ଚୁନା ଏତେ ନଥିଲା, ବିରି ଥିଲା, ବିରି କ୍ୱାଣ୍ଟିଟି ଅଧିକା ଥିଲା। ବରା ଏ କ୍ଲାସ୍ ଟେଷ୍ଟ ଥିଲା। ମୁଁ ତ କହିଲା ଯାଅ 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 ଥରେ ଆଣ, ମୁଁ ବି ଖାଇଦେବି।
ଏଇଟା ଆମ କୁସିଆ ଭାଇ ବରା।
ହଁ, ଏଇଟା କୋଉ ବରା ଏଇଟା?
କୁସିଆ ଭାଇ ବରା।
କୁସିଆ ଭାଇ ବରା। ହେଲେ କଟକ ମୁଣ୍ଡଳି ଫେମସ୍ କୁସିଆ ଭାଇ ବରା।
ଭିଉଅର୍ସ ମାନେ ଅଛନ୍ତି, ଆପଣ ଜାଣିଥିବେ କୁସିଆ ଭାଇ ବରା। ଆମକୁ ତ ବଢିଆ ଲାଗିଲା ଭାଇ, ଏ କ୍ଲାସ୍ ଲାଗିଲା ବରା।
ଆପଣମାନେ ଯଦି କଟକ ମୁଣ୍ଡଳି ଆସୁଛନ୍ତି, ତାହେଲେ ଡେଫିନେଟଲି ଥରେ ଟ୍ରାଏ କରନ୍ତୁ କୁସିଆ ଭାଇଙ୍କ ବରା।
କୁସିଆ ଭାଇଙ୍କ ବରା। ବର୍ତ୍ତମାନ ପୁପୁ ନାଇଙ୍କ ଅଫିସରୁ ଆମର ବରା କୋଲ୍ଡ ଡ୍ରିଙ୍କସ୍ କାର୍ଯ୍ୟକ୍ରମ ସରିଗଲା। ଏବେ ମ୍ୟାଡ଼ାମ୍ ଆମର ଚାଲି ଚାଲି ପଳେଇ ଆସିଲେ। ପୁପୁନ ଭାଇ ବି ବନ୍ଦ ବାନ୍ଦ କରିକି ଆସୁଛନ୍ତି। ତ ସେକେଣ୍ଡ ଫେଜ୍ ଯାଇଥିଲେ ବରା ଆଣିବାକୁ, ସେ ଯାଏଁ ଆସିପାରିନାହାନ୍ତି। ହେଲା, ମୁଁ ଫୋନ୍ କରିଥିଲି, ଆରେ କ'ଣ ହେଲା, କୁଆଡ଼େ ଗଲ? ନା ସେ ଜଷ୍ଟ ଛାଣୁଛି। ତ ସେ ନେଇକି ଆସିବେ। ନେଇକି ଆସିଲା ପରେ ଆମେ ଯିବୁ ଟୋଟାଲି ସେ ମୁଣ୍ଡୁଳି ଲାଷ୍ଟକୁ। ହେ ବଡ଼ ବ୍ରିଜ୍, କେଡ଼େ ବଡ଼ ବ୍ରିଜ୍, ହେ ବଡ଼ ବ୍ରିଜ୍। ତ ସେ ବ୍ରିଜ୍ ଲାଷ୍ଟକୁ ଯିବୁ। Here is this beautiful girl and ଏ ଛୋଟ ପାହାଡ଼, ମାଙ୍କଡ଼ା ପଥର is fulfill. ଦେନ୍ ଏପଟେ is ପାଣି। ଆମେ ରାଇଟ୍ ଯିବା ନା ଏକା?
ହଁ।
ମାନେ ଆମର ମୁଣ୍ଡଳିର ପୁରା ଫ୍ରେଶ୍ ମାଛ, ଫ୍ରେଶ୍ ଭାଇ। ନଈ ମାଛ ଖାଇବାର ଅଛି, ମୁଣ୍ଡୁଳି ପଳେଇ ଆସ। ଅଗଲା ପ୍ରକାର ମାଛ ମିଳେ। ମାଛ ମାଛ ପଳେଇଲା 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 ପଳେଇଲା। ହଁ, ମାଛ କାତିଗୁରା ଉଠିଲେ କ'ଣ?
ଓହୋ, ଏଇଠି ଆଉ ଥିଲା କି? ମୁଁ ଭାବିଲି ବୋଧେ ଗୋଟେ ବୋଧେ।
ଆଗରେ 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 ଆଉ ଗୋଟେ ଅଛି। ଆଉ ଏଠି ପାଣିଟା ଏଠି ଜଷ୍ଟ ମାଛଟା ଧରା ହେଇକି ଆସିଲା, କିନ୍ତୁ ବିକ୍ରି ସରିଯାଏ।
ଆଉ ଏତେବେଳୁ କୋଉଠି ମାଛ ଆସିବ ଯାଉ।
ଜରିଏ ବରା ଆସିଛି, ବରା ହଉଛି ଚପ୍।
ଶ୍ରାଦ୍ଧ ଦଉଛ, ମୁଁ ଖାଇବିନି ତ।
ମୁଁ ଖାଇନି, ମୁଁ ଜମା ଖାଇନି, ମତେ।
ନବ କି?
ତା ଦେହରେ ଆଉ କଣ ଅଛି?
ଯାହା ମାଗିବ।
ମାନେ ବରା ଚପ୍ ଛଡ଼ା ଆଉ କଣ ଅଛି?
ଆଉ କିଛି ନାହିଁ।
ଆଉ ଦେଖ, ମୋର ଏଇ କଳା ମୁଣ୍ଡ ଆସିଲାନି।
ବରା ଟେଷ୍ଟ କରିଛ?
ଚଟନି।
ଦେଖନ୍ତୁ, ସବୁ ଲୋକ ଭିତରେ ମୁଁ ଗୋଟେ କଳା ଲୋକ ଅଛି, କିନ୍ତୁ
କଳା ଲୋକ?
ନା, ଆକ୍ଚୁଆଲି ଯିଏ ଟିକେ ମାନେ ଭଲ ଦେଖାନ୍ତି, ସେ ନିଜକୁ ଟିକେ ଖରାପ କୁହନ୍ତି, ସେମିତି ତମେ ତାଙ୍କୁ କମ୍ପ୍ଲିମେଣ୍ଟ ଦବ।
ମୁଁ ସବୁ
ତ ପଏଣ୍ଟଟା ବୁଝିପାରୁଥିବେ ଆପଣମାନେ।
ମୁଁ ସବୁଠୁ କଳା।
କଣ?
ଏଇଟା ବରା ଚପ୍, ମୁଁ ଚପ୍ ଖାଇଥାନ୍ତି।
ମୋ ନାନୀ କଣ ପାଇଁ ଲଗେଇଥିଲା? କଣ ଇମର୍ଜେନ୍ସି ଅଛି ନା?
ବରା ମୁଁ ଟେଷ୍ଟ କରିଥିଲି ବା।
ନିଅ।
ଏଇଟା ନେଇଯାଅ, ତମେ ଖାଇଦିଅ।
ଆଳ ହଉଛି ସାରେ।
ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ।
ଆରେ, ଏପଟେ ତ ଆଉ ରାସ୍ତା ନାହିଁ।
ଏଇଠି ବୁଲ, ଆମେ ଲେଫ୍ଟ।
ଟୋଟାଲ ଉପରେ ଆମେ ଆଜ୍ଞା ସେ ମୁଣ୍ଡଳି ବ୍ରିଜ ରୁ ରାଇଟ୍ ସାଇଡ୍ କଟିଲୁ। ପପୁନା କହିଲା, ବଢିଆ ଜାଗା ଅଛି, ତମେ ଆଗକୁ ପଳେଇ ଆସ, ଆଗରେ ଆମେ ଇଏ ରହିବା, ବରା ଫରା ଖାଇବା।
କଣ ଆଗରେ ଫେର ପଛକୁ ଚାଲ, ପଛକୁ ଚାଲ।
ଏ ଏ ଏ ଏ ଏ କଣ?
Very very confuse.
पहले बोला अंदर घुसा दो, ପୁଣି କହିଲା नहीं नहीं नहीं, पीछे जाओ, ପୁଣି କହିଲା ନା ନା, सीधा ମାଡ଼ି ଆସ। अरे, क्या गुंडा बनेगा रे तू, क्या गुंडा बनेगा?
ମନର ମଇନା ଗୋଟେ ଭିଡିଓ କରିସାରିଣି ମୁଣ୍ଡଳି ବ୍ରିଜ ଉପରେ।
ବରା ତା ସହିତ ଚଟନି, ଆଉ ଏ ଚଟଣିଟା ବହୁତ ହିଁ ରାଗ, ବହୁତ ରାଗ।
ଏ ତିରୁ ତିରୁ ଟୋଲି ପଲିଥିନରେ ଧରି କେମିତି ବୁଲୁଛି। ଆ ବରା ବରା ବରା, 5 ଟଙ୍କା, 5 ଟଙ୍କା, 5 ଟଙ୍କା, ଚପ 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 ତିରୁ।
ନା, 5 ଟଙ୍କା ନା ଗୋଟା କେତେ ଟଙ୍କା ଲେଖା?
ଏ କଟା ବରା, କଟା ବରା।
ଏ ବରା 2 ଟଙ୍କା ଲେଖା। ଭଲ ଅଛି ତ, 2 ଟଙ୍କା ବରା ବଢିଆ ଅଛି।
ଗୋଟେ ପଥର ଅଛି।
ରିଲ୍ସ କଣ କରିବ ଏଠି?
ରିଲ୍ ବନା କଲେ ଫାଙ୍କା ଲାଗିବ।
ଖାଲି ମନର ମଇନା ନା? କେମିତି କେମିତି, ଆଉଥରେ ଆଉଥରେ। ଏ ହଁ, ଏ ରିଲ୍ସ ପାଇଁ ପ୍ରାକ୍ଟିସ ଚାଲିଛି ନାଇଁ?
ସେତିକି ତ, କଣ ଆଉ କଣ ଆସୁଛି ଭାଇ? ଏବେ ଏତିକି ଶିଖିଛି, ଆଉ କାଲି ପାଇଁ ବାକିଟା।
କାଲି ପାଇଁ ବାକି ଅଛି। ବର୍ତ୍ତମାନ ମୁଣ୍ଡଳିର ଭ୍ୟୁଜଟା ପୁରା କଷ ଦେଖାଯାଉଛି। ଏଇ ପୁରା ଭରା ଭରା ପାଣି, ଯୋଉଠି ହାତୀ ବୁଡ଼ି ଯାଇଥିଲା। ମାନେ କୋଉ ଗଭୀର ଚିନ୍ତାରେ ନିମଗ୍ନ ଅଛ କି ଆଉ?
ମୁଁ ଆକ୍ଚୁଆଲି ସେତେବେଳେ ଏଠି ମାନେ ଯେତେବେଳେ ଆସିଲିଣି, ସେଇ ଗୋଟିଏ ଜିନିଷ ଭାବୁଛୁ, ହାତୀ ଯେଉଁ ବୁଡ଼ି ଯାଇଥିଲା। ଅରିନ୍ଦମ ଦାସ, OTV news reporter. ଭାବୁ ସେ କେତେ କଷ୍ଟରେ, ମାନେ କେବଳ ସେଇ ଜିନିଷଟା ହିଁ ମୋ ମାଇଣ୍ଡରେ ଚାଲିଛି। ତ ଏଇଟା ଦେଖିଲେ ହିଁ ଆଉ କିଛି ମୋତେ ମନେ ପଡ଼ୁନି।
କ'ଣ କରିବା, ଯାହା ହବାର କଥା ହେଇଯାଇଛି, କିଛି କରିହେବନି। ଆପଣ ଦେଖୁଥିବେ ମାନେ ପାଣି ପୁରା ଅଗଲା ପ୍ରକାର, ହୀରାକୁଦ ପାଣି ଛାଡ଼ିଲା ପରେ ଅଗଲା ପ୍ରକାର ପାଣି ପୁରା ଏଠି ଅଛି। ଆଉ ଇଏ ବର୍ତ୍ତମାନ ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। କରୁଛନ୍ତି। ଇସ୍ ଇସ୍, ତମ ହସ ଦେଖି ତ ଭିଉଅର୍ସ ମାନେ ଲାଇକ୍ ବାଡ଼େଇ ପକେଇବେ। ଆଉ କି ଲାଜ, ଯୋଉଟାକି ଜମା ତମଠି ନାହିଁ। ଇଏ ତ ପୁରା ଲାଜକୁଳି ଲତା ଭଳିଆ ଲାଜ କରୁଥିଲେ।
ନା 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 ନାରେ ନା ନାରା।
ନାରେ ନା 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 ନାରେ ନା ନାରା ନୁହଁ।
ନା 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 ନା।
ସେ ଏଇ ଗୋଟିଏ ମତେ ଖାଲି ଖୋବିଆ ଛଡ଼ା ଆଉ କିଛି ଜାଣିନାହାନ୍ତି ସେଠି।
ନା ନା, ସେ ରିଲ୍ସଟା ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛି, ନା ନା ନା।
ନା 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 ନା। ଆଉ କେମିତି ଲାଗୁଛି?
ନା, ମୁଁ ଆକ୍ଚୁଆଲି ଏମିତି ଯେତେବେଳେ ଥରେ ଦୁଇଥର ଏପଟେ ଯାଇଛି ତ ଏମିତି ଖାଲି ଦେଖି ଦେଖି ଯାଏ ଗାଡ଼ିରେ ବସିକି। ଆଜି ପୁରା ଗାଡ଼ିରେ ଓହ୍ଲେଇକି ଏଠି ଦେଖୁଛି, ମୋତେ ବହୁତ ଭଲ ଲାଗୁଛି, ଆକ୍ଚୁଆଲି ବହୁତ ଭଲ ଲାଗୁଛି।
ସେ ଆଗରୁ ଓହ୍ଲେଇ ନଥିଲେ, ଆଜି ପଦାର୍ପଣ କଲେ। ଆଉ ଥରେ ସତରେ ନା? ୟେସ୍।
ଏମିତି ବସୁଛନ୍ତି।
ଡେଲି ଡେଲି ବସୁନି, ଡର କାହିଁ ଲାଗିବ? ଗଲେ ତ ପାଣିରେ ଗଲେ, ପହଁରି ସେପଟ ଟାକି ଯାଇକି। ମାନେ ମୁଣ୍ଡଳି ଭ୍ୟୁ ଦେଖା ହେଇଗଲା।
मैं नहीं आ रही।
ଏଇ ଆସିଗଲା, ଆସିଲା, ଆସିଗଲା, ଫ୍ରେମକୁ ଆସିଗଲା। ତ ଫାଇନାଲି ମୁଣ୍ଡଳିର ମାନେ ବୁଲା ଭ୍ୟୁଜଟା ଦେଖାଛି ତ ହେଇଗଲା। ଏଇ ତ ଦେଖିଲେ ମୁଣ୍ଡଳି, ଏଇ ସେଇ ବ୍ରିଜ, ନୂଆ କିଛି ନାହିଁ। ଖାଲି ପାଣିଟା, ଖାଲି ପାଣିଟା ଟିକେ ଏବେ ଏବେ ଛାଡ଼ିଛି। ତ ବର୍ତ୍ତମାନ ଆମେ ଚାଲୁ ପାଖରେ ଭଲ ଚା ଅଛି।
ହଁ, ଏଇଠି କାଳିଆ ଚା।
କାଳିଆ ଚା, କାଳିଆ ଚା, କାଳିଆର ପୁରା
ଚା ବା।
ଚା। ହଁ, ଦୟାକରି ଏ ପାର୍ଟିକି ଇଗ୍ନୋର କରନ୍ତୁ।
ତ ଏବେ ଆମେ ଯାଉଛୁ ଚା ପିଇବାକୁ, କାଳିଆ ଭାଇ ଚା।
ତ ଏଇଟା ହେଉଛି ମାନେ ବ୍ରିଜ୍, ବ୍ରିଜ୍ରୁ ପୁରା ସିଧା ସିଧା ଚାଲିଛୁ।
ଆମର ଏଡ଼ ବଡ଼ ନଈଟା ହେଇଛି, ଏଡ଼ ବଡ଼ ବ୍ରିଜ୍ ହେଇଛି, ଏଇ ସାଇଜର ମାଛ ପଡ଼ିବନି? ଚମକୁଚ କ'ଣ? ତିମି ମାଛ ଦେଖିଦେଲ କି ଆଉ? ତାହେଲେ ଆମ ଗାଡ଼ି ଥୁଆ ହେଇଛି ସେଠି ରୋଡ଼ ସେପଟେ। ଆମେ ଏଇଠି ବସି ଗପସପ କରୁଥିଲୁ। ଏ ସେ ସ୍କୁଟି ପାଖରେ ଗୋଟେ ହେ ବଡ଼ ମାଛ ଥିଲା, ତିରୁ ତାକୁ ଦେଖି ଚମିକି ପଡ଼ିଲା। ତାପରେ ଆମେ ରୋଡ଼ ଅପୋଜିଟ୍ ପଳେଇଲୁ, ଟିକେ ଚା ଫା ପିଇ ତାପରେ ଆମେ ବାହାରିକି ଚାଲିବୁ। ଆଉ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଗଲା ମୁଣ୍ଡଳି କାଳିଆ ଭାଇଙ୍କ ସ୍ପେଶାଲ ଚା।
କାଳିଆ ଭାଇଙ୍କ ସ୍ପେଶାଲ ଚା।
ଏହାର ବାସ୍ନା ପୁରା ଅଗଲା ପ୍ରକାର, ଟେଷ୍ଟଟା ବି ସେଇଭଳିଆ ଭଳିଆ ଲାଗୁଛି ଆଉ।
Thank you. ତ ଏଇଟା ମୋର।
ବଢ଼ିଆ ବଢ଼ିଆ ଚା। ପୁପୁନ ଭାଇଙ୍କ ସାଙ୍ଗରେ ମାନେ 5-6 ବର୍ଷ ପରେ ଦେଖା ହେଇକି ବହୁତ ଖୁସି ଲାଗିଲା। ଭାଇ ବହୁତ ଖୁସି ଲାଗି, ଯାହା ମଣ୍ଡେ ତୁ ଏତେ ଦିନ ପରେ ଆସିଲୁ। ସେ ବହୁତ ଥର ଡାକିଛନ୍ତି, ଆସ କେବେ ଦେଖା ହବା, ଦେଖା ହବା। କାମ ପ୍ରେସରରେ କେବେ ଆସିନୁ ତ ଆଜି ଯାଉ ଅନସଡନଲି ଆସିଗଲୁ, ଦେଖା ହେଲୁ। ମୁଣ୍ଡୁଳିର ମାନେ ସ୍ପେଶାଲ ବରା, ସ୍ପେଶାଲ ଆଳୁଚପ, ସ୍ପେଶାଲ ଚାହା, ସବୁ ସ୍ପେଶାଲ। କାହିଁକିନା ଏତେ ବର୍ଷ ପରେ ଦେଖା ହଉଛି ମାନେ ଭାଇ ସବୁ ଜିନିଷ ସ୍ପେଶାଲ ଆଜି। ତ ମୁଣ୍ଡୁଳିର ଭ୍ୟୁଜ୍, ଇଭିନିଂର ଭ୍ୟୁଜଟା ବଢ଼ିଆ ସେ ଆମେ ଏନ୍ଜୟ କଲୁ।
ମାନେ କହିବାକୁ ଗଲେ ତାଙ୍କର ଗୋଟେ ଛୋଟ ଗେଟ୍ ଟୁଗେଦର ହେଇଗଲା, ସ୍ନାକ୍ସ ଉପରେ ଗୋଟେ ଛୋଟ get together.
Snacks party, it is, you know, it is snacks.
ତ ଫାଇନାଲି ମୁଁ ଏବେ ଆସିକି ମାନେ ରୁମ୍ ପାଖରେ ପହଞ୍ଚିଗଲି। ଆଉ ମୁଁ ଆସିଲା ବେଳକୁ ଆକ୍ଚୁଆଲି ଟିକେ ସୁଇଟ୍ କର୍ନ ଆଣିଥିଲି, ମୋତେ ବହୁତ ଭଲ ଲାଗେ। ତ ତାକୁ ମୁଁ ଏବେ ଖାଇ ଖାଇକି ରାସ୍ତା ସାରା ଆସିଲି, ତା ବାଦ ଏବେ ରୁମ୍କୁ ଖାଇ ଖାଇକି ଯିବି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, please like, comment and share କରିବେ। ଆଣ୍ଡ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Take care, bye.